Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2025ର ନବମ ଶ୍ରେଣୀର ଭୂଗୋଳ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଠିକ୍ ଅଛି, ଭୂଗୋଳର ଆନ୍ସର ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଯେଉଁମାନେ ବି ସାହିତ୍ୟ, ଇଂଲିଶ, ଦେନ୍ ସାଂସ୍କ୍ରିଟ ଏଗୁଡ଼ା ସବୁ କରିନାହ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ଚେକ୍ ଆଉଟ୍ କରିକି ଦେଖିନିଅ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଆଉ ହଁ ପିଲାମାନେ, ସେସନଟିକୁ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅ, ତାକି ସେମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ, ସେମାନେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର ଠିକ୍ସେ କରିପାରିବେ। ଠିକ୍ ଅଛି, ଏଠି ତୁମର କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା। ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ର ତୁମର ମାତ୍ର 6ଟି କ୍ୱେଶ୍ଚନ୍ସ ରହିଛି, ନାଇଁ? ଦେଖିନେବା କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ। ସମ୍ପୂର୍ଣ୍ଣ ହାତ ଲେଖା ଆନ୍ସର ଗୁଡ଼ିକ ପିଲାମାନେ, ବହୁତ କଷ୍ଟ କରି ତୁମମାନଙ୍କ ପାଇଁ ଲେଖିଛି। ଭିଡ଼ିଓଟିର ଗୋଟେ ସେୟାର ତ ନିଶ୍ଚିନ୍ତ କରିବ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବ। ଦେଖ, ପ୍ରଥମେ ଦେଇଥିଲା ଆମର କ୍ୱେଶ୍ଚିନ୍ କ'ଣ ଥିଲା? ପ୍ରଥମ କ୍ୱେଶ୍ଚିନ୍ଟି ଥିଲା, ଭାରତର ଆକାର ଓ ଅବସ୍ଥିତି ଉଲ୍ଲେଖ କର। ଠିକ ଅଛି, ମାନଚିତ୍ର ସହିତ ଭାରତର ମାନଚିତ୍ର ଗୋଟେ ତୁମେମାନେ କଲେକ୍ଟ କରିକି ଆଇଦର ତୁମେ ସେଇଟାକୁ ଭାରତ ମାନଚିତ୍ରରେ ତୁମେ ବନେଇ ପାରିବ ପେନସିଲରେ, ନହେଲେ ତାର ଗୋଟେ ଫଟୋ ଆଣିକି ଲଗେଇ ପାରିବ, ଯୋଉ ଜେରକ୍ସ କପି ଗୋଟେ ଆଣିକି ପ୍ରିଣ୍ଟ ଆଉଟ୍ ଗୋଟେ କାଢିକି ଲଗେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ତୁମେ ଚାହିଁଲେ ହାତରେ ବି ବନେଇ ପାରିବ, ନହେଲେ ଗୋଟେ ପ୍ରିଣ୍ଟ କାଢିକିନା ଲଗେଇଦବ ଖାତାରେ, ଆଉ ଗୋଟେ ସାଇଡରେ ଲଗେଇଦବ ଆଉ ଗୋଟେ ସାଇଡରେ ଲେଖିଦବ। ମୁଁ ବାକି ତୁମମାନଙ୍କ ପାଇଁ ପିକ୍ଚର ବନେଇନି, ଖାଲି ଲେଖାଟା ଲେଖି ନେଇଛି ଆନ୍ସରଟା। ଭାରତର ଆକାର। ଭାରତର ମୋଟ କ୍ଷେତ୍ରଫଳ ପ୍ରାୟ 37.87 ଲକ୍ଷ ବର୍ଗ କିଲୋମିଟର। ଏହା ବିଶ୍ୱର ସପ୍ତମ ବୃହତ୍ତମ ଦେଶ। ବିଶ୍ୱର ମୋଟ ସ୍ଥଳଭାଗର ପ୍ରାୟ 2.4% ଭାରତରେ ରହିଛି, ନା ନାଇଁ? ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ, ମାନେ ଭାରତର ସବୁଠୁ ଅଧିକ ଜନସଂଖ୍ୟା ଅଛନ୍ତି, ଯାହାର ଜନସଂଖ୍ୟା ପ୍ରାୟ 140 କୋଟିରୁ ଅଧିକ। ଠିକ ଅଛି, ଦେନ୍ ଦେଖିବା ଭାରତର ଅବସ୍ଥିତି। ଭାରତର ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହାର ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3214 କିଲୋମିଟର ଓ ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 2933 କିଲୋମିଟର। ଅକ୍ଷାଂଶ 8 ଡିଗ୍ରୀ 4 ପୂର୍ବ ଉତ୍ତରରୁ 4 ମିନିଟ ଉତ୍ତରରୁ 37 ଡିଗ୍ରୀ 6 ମିନିଟ ଉତ୍ତର ପର୍ଯ୍ୟନ୍ତ। ଠିକ ଅଛି, ଦ୍ରାଘିମା। ଦ୍ରାଘିମା କହିଲା କେତେ? 68 ଡିଗ୍ରୀ 7 ମିନିଟ ପୂର୍ବରୁ 97 ଡିଗ୍ରୀ 25 ମିନିଟ ପୂର୍ବ ପର୍ଯ୍ୟନ୍ତ। ଭାରତର ମୁଖ୍ୟ ଭୂଖଣ୍ଡ କର୍କଟ କ୍ରାନ୍ତି 23 ଡିଗ୍ରୀ 5 ମିନିଟ ଉତ୍ତର ଉପରେ ଅବସ୍ଥିତ। ଠିକ ଅଛି, ଦେନ୍ ଦେଖିବା ଭୌଗୋଳିକ ସୀମା। ଭୌଗୋଳିକ ସୀମା, ଠିକ ଅଛି, ଉତ୍ତରରେ ଅଛି ହିମାଳୟ ପର୍ବତ, ପୂର୍ବରେ ଅଛି ବଙ୍ଗୋପସାଗର ଓ ମିଆଁମାର ଓ ବାଂଲାଦେଶ, ଦକ୍ଷିଣରେ ଅଛି ଭାରତ ମହାସାଗର ଏବଂ ଶ୍ରୀଲଙ୍କା, ପଶ୍ଚିମରେ ଆରବ ସାଗର ଓ ପାକିସ୍ତାନ, ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଏବଂ ପାକିସ୍ତାନ, ଉତ୍ତର ପୂର୍ବରେ ଭୁଟାନ, ଚୀନ ଏବଂ ମିଆଁମାର। ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ। ଠିକ ଅଛି, ତାପରେ ମାନକ ସମୟ ଦେଖିବା। ଭାରତ 82 ଡିଗ୍ରୀ 5 ମିନିଟ ପୂର୍ବ ଦ୍ରାଘିମା ଆଧାରରେ ଭାରତୀୟ ମାନକ ସମୟ ଅନୁସରଣ କରେ। ଗୁରୁତ୍ୱ। ଭାରତର ଅବସ୍ଥିତି ଏହାକୁ ଦକ୍ଷିଣ ଏସିଆରେ ଏକ କୌଶଳଗତ ମହତ୍ତ୍ୱ ପ୍ରଦାନ କରେ। ଏହାର ବିସ୍ତୃତ ଆକାର ଏବଂ ବିଭିନ୍ନ ଭୂପ୍ରକୃତି ବିବିଧ ଜଳବାୟୁ, କୃଷି ସଂସ୍କୃତି ସୃଷ୍ଟି କରେ। ଠିକ ଅଛି, ଦେନ୍ 2 ନମ୍ବର କ୍ୱେଶ୍ଚିନକୁ ଯିବା। ଆରାମସେ ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଠିକ ଅଛି, 2 ନମ୍ବର, କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଗତି କରିଛି ତାହା ମାନଚିତ୍ର ସହ ଦର୍ଶେଇବ। ଗୋଟେ ମାନଚିତ୍ର କରିବ, ଭାରତର ମାନଚିତ୍ର କରିବ। ଏଇ ସାଇଡରେ ତୁମେମାନେ ମାନଚିତ୍ର ଚାହିଁଲେ ତିଆରି କରିପାରିବ ଆଇଦର, ନଚେତ୍ ତୁମେମାନେ ପ୍ରିଣ୍ଟ ଆଉଟ୍ କାଢିକି ଏଠି ପେଷ୍ଟ କରିପାରିବ। ଠିକ ଅଛି, ତାପରେ ଦେଖିବା, କର୍କଟ କ୍ରାନ୍ତି ରେଖା ହେଉଛି ଏକ କାଳ୍ପନିକ ଅକ୍ଷାଂଶ ରେଖା, ଯାହା ପ୍ରାୟ ପୃଥିବୀର 23 ଡିଗ୍ରୀ 1 2 ଉତ୍ତରରେ ଅବସ୍ଥିତ। ଏହା ଭାରତର 8ଟି ରାଜ୍ୟ ଦେଇ ଗତି କରୁଛି। ରାଜ୍ୟଗୁଡ଼ିକ ହେଉଛି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମିଜୋରାମ, ଆଉ ଗୋଟେ ଏଠି ରହିଯାଇଛି ତ୍ରିପୁରା। ଠିକ ଅଛି। 3 ନମ୍ବର। 3 ନମ୍ବର କହିଲା, କେଉଁ ରେଖାକୁ ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହିସାବରେ ନିଆଯାଇଛି? ଏହା କେଉଁ କେଉଁ ରାଜ୍ୟ ଦେଇ ଗତି କରୁଛି ଦର୍ଶାଅ। ଏଇଟା ମଧ୍ୟ ସେଇ ଭାରତ ମାନଚିତ୍ରରେ ତୁମେମାନେ ଦେଖିବାକୁ ପଡ଼ିବ। ଚିତ୍ରଟି ଏଇ ସାଇଡରେ ପେଷ୍ଟ କରିପାରିବ ତୁମେ। ଭାରତର ପ୍ରଧାନ ମଧ୍ୟାହ୍ନ ରେଖା ହେଉଛି 82 ଡିଗ୍ରୀ 5 ମିନିଟ୍ ପୂର୍ବ ଦ୍ରାଘିମା ରେଖା। ଏହା ଭାରତର ମାନକ ସମୟ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହାର କରାଯାଏ। ଏହା ଭାରତର ପାଞ୍ଚଟି ରାଜ୍ୟ ଦେଇ ଯାଇଛି। ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଠିକ ଅଛି। ଦେନ୍ 4 ନମ୍ବର। 4 ନମ୍ବର କହିଲା, ଭାରତର ମୂଳ ଭୂଖଣ୍ଡର ପୂର୍ବତମ, ପଶ୍ଚିମତମ, ଉତ୍ତରତମ ଓ ଦକ୍ଷିଣତମ ସ୍ଥାନର ନାମଗୁଡ଼ିକ ମାନଚିତ୍ରରେ ଦର୍ଶାଇ ଲେଖ। ଠିକ ଅଛି। ଏଇଟା ମଧ୍ୟ ସେଇ ଭାରତ ମାନଚିତ୍ରରେ ହବ। ପୂର୍ବତମ, ପଶ୍ଚିମତମ, ଉତ୍ତରତମ, ଦକ୍ଷିଣତମ ସ୍ଥାନ ଗୁଡାକ ଦର୍ଶେଇବ। ମୁଁ ଲେଖି ନେଇଛି କୋଉ କୋଉ ସ୍ଥାନ ଗୁଡାକ। ବାକି ତମମାନେ ପିକ୍ଚରଟା ପେଷ୍ଟ କରିସାରିଲା ପରେ ସେଇଠି ପିକ୍ଚର ପେଷ୍ଟ କର ଆଇଦର, ନଚେତ ତୁମେ ପିକ୍ଚରଟା, ତୁମେ ଛବିଟା ବନେଇ ନିଅ ପେନସିଲରେ, କିନ୍ତୁ ଲେଖିବ ସେଇଠି ଆନ୍ସର ଗୁଡାକ। ଭାରତର ମୂଳ ଭୂଖଣ୍ଡର ଚାରି ଚରମ ବିନ୍ଦୁ ଗୁଡ଼ିକ ହେଉଛି, ପୂର୍ବତମ ସ୍ଥାନ ଗୋଟେ ହେଉଛି କିବିଥୁ, ଅରୁଣାଚଳ ପ୍ରଦେଶ। ଦେନ୍ ପଶ୍ଚିମତମ ସ୍ଥାନ ଗୁହାରମୋତି, ଯୋଉଟା ଗୁଜୁରାଟରେ ଅଛି। ଉତ୍ତରତମ ସ୍ଥାନ ଇନ୍ଦିରା କୋଲ, ଯୋଉଟା ଲାଦାଖରେ। ଦେନ୍ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ଯୋଉଟା କି ତାମିଲନାଡୁରେ। ଠିକ ଅଛି। ଦେନ୍ 5 ନମ୍ବରକୁ ଯିବା। 5 ନମ୍ବର କହିଛି, ଆର୍ଥନୀତିକ ବିକାଶର ଅର୍ଥ ଓ ସଂଜ୍ଞା ଲେଖ। ଆର୍ଥନୀତିକ ବିକାଶ ହେଉଛି ଏକ ଦେଶ ବା ଅଞ୍ଚଳର ଆର୍ଥିକ ଅବସ୍ଥାରେ ସ୍ଥାୟୀ ଓ ସମୃଦ୍ଧିମୂଳକ ଉନ୍ନତି ଆଣିବାର ପ୍ରକ୍ରିୟା। ଏହା ଦେଶର ମୋଟ ଉପାଦାନ, ଜନସାଧାରଣଙ୍କ ଜୀବନଧାରଣ ମାନରେ ଉନ୍ନତି, ଗରିବୀ ହ୍ରାସ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ମୌଳିକ ସୁବିଧାରେ ସୁଧାର ଆଣିବାକୁ ସୂଚାଏ। ଏହା କେବଳ ଆର୍ଥିକ ଅଭିବୃଦ୍ଧି ନୁହେଁ, ବରଂ ସାମାଜିକ ମାନବୀୟ ଉନ୍ନତିକୁ, ସରି, ମାନବୀୟ ଉନ୍ନୟନକୁ ମଧ୍ୟ ଗୁରୁତ୍ୱ ଦିଏ। ଆର୍ଥନୀତିକ ସଂଜ୍ଞା, ଆର୍ଥନୀତିକ ବିକାଶର ସଂଜ୍ଞା। ଆର୍ଥନୀତିକ ବିକାଶ ହେଉଛି ଏକ ଦେଶର ଅର୍ଥନୀତିର ଦୀର୍ଘକାଳୀନ ଓ ସନ୍ତୁଳିତ ଉନ୍ନତି, ଯାହାଦ୍ୱାରା ଜନସାଧାରଣଙ୍କ ଜୀବନମାନରେ ସୁଧାର ହୁଏ, ଆୟ ବୃଦ୍ଧି ପାଏ, ବେକାରୀ ହ୍ରାସ ହୁଏ ଏବଂ ସାମାଜିକ ନ୍ୟାୟ ସମାନତା ସୁନିଶ୍ଚିତ ହୁଏ। ଏହା ମୁଖ୍ୟତଃ ମୁଣ୍ଡପିଛା ଆୟ, ମାନବ ବିକାଶ ସୂଚକାଙ୍କ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ସୁରକ୍ଷା ଆଦି ମାପକାଠି ଦ୍ୱାରା ମପାଯାଏ। ଦେନ୍ ଆସିଲା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କହିଛି, ମୁଣ୍ଡ ପିଛା ଆୟ, ହାରାହାରି ଆୟ କିପରି ନିରୂପଣ କରାଯାଏ ସେଟା ଲେଖିବ। ମୁଣ୍ଡ ପିଛା ଆୟ ଓ ହାରାହାରି ଆୟଟା କିପରି ନିରୂପଣ କରାଯାଏ? ପ୍ରଥମେ ଆସିଲା ମୁଣ୍ଡ ପିଛା ଆୟ। ଠିକ ଅଛି। ମୁଣ୍ଡ ପିଛା ଆୟ ହେଉଛି ଏକ ଦେଶର ମୋଟ ଆୟକୁ ତାହାର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରି ପ୍ରାପ୍ତ ହେଉଥିବା ହାର। ଠିକ ଅଛି। ମାନେ ମୋଟ ଜନସଂଖ୍ୟାରୁ, ମୁଣ୍ଡ ପିଛା ଆୟରୁ ମୋଟ ଜନସଂଖ୍ୟାର ହାରଟା ଡିଭାଇଡ କରାହବ ବା ହରଣ କରାହବ। ମୁଣ୍ଡ ପିଛା ଆୟ ମୋଟ ଜାତୀୟ ଆୟ ହରଣ ମୋଟ ଜନସଂଖ୍ୟା ବାହାରିବ ଏମିତି। ଯଦି ଉଦାହରଣ ଏଟା, ଯଦି ଦେଶର ମୋଟ ଆୟ 100 କୋଟି ଟଙ୍କା ଓ ଜନସଂଖ୍ୟା 1 କୋଟି, ତେବେ କେମିତି ବାହାର କରିବା? ତେବେ ମୁଣ୍ଡ ପିଛା ଆୟ କେତେ ହବ? ଏଟା 100 କୋଟି ଯୋଉ ଦେଇଛି, ଆୟ କେତେ? ଦେଶର ଆୟ ହଉଛି 100 କୋଟି, ଜନସଂଖ୍ୟା ହଉଛି 1 କୋଟି। 100 କୋଟି ହରଣ 1 କୋଟି ହେଲା କେତେ? 10 ଟଙ୍କା ବାହାରୁଛି ହାରାହାରି ନିରୂପଣ। ଦେନ୍ ହାରାହାରି ନିରୂପଣ କରିବା। ହାରାହାରି ଆୟ ନିରୂପଣ। ହାରାହାରି ଆୟ ମୁଣ୍ଡ ପିଛା ଆୟ ସହିତ ସମାନ ଅର୍ଥ ବହନ କରେ ଏବଂ ଏହା ମଧ୍ୟ ଏକ ଦେଶର ମୋଟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରି ହିସାବ କରାଯାଏ। ହାରାହାରି ଆୟ ମୋଟ ଆୟ ହରଣ ମୋଟ ଜନସଂଖ୍ୟା। ଗୋଟେ ଉଦାହରଣ ଦେଇଛି, ଯଦି ଗୋଟେ ଗାଁର ମୋଟ ଆୟ 5 ଲକ୍ଷ ଟଙ୍କା ଏବଂ ଜନସଂଖ୍ୟା 1000, ତେବେ କେମିତି ହବ? 5 ଲକ୍ଷ ହରଣ 1000 ହବ କେତେ? 500 ଟଙ୍କା ନା ନାଇଁ? ବୁଝି ହଉଛି? ମୁଖ୍ୟ ତାରତମ୍ୟ। ମୁଣ୍ଡ ପିଛା ଆୟ ସାଧାରଣତଃ ଦେଶ ବା ବୃହତ ଅଞ୍ଚଳ ପାଇଁ ବ୍ୟବହୃତ ହୁଏ।
ଯେତେବେଳେ ହାରାହାରି ଆୟ ଛୋଟ ଗୋଷ୍ଠୀ ବା ଅଞ୍ଚଳ ପାଇଁ ମଧ୍ୟ ବ୍ୟବହାର କରାଯାଏ, ଉଭୟ ଆର୍ଥିକ ବିକାଶର ମାପକାଠି ହେଲେ ମଧ୍ୟ ଏହା ଆୟର ଅସମାନ ବଣ୍ଟନ ବା ଜୀବନମାନ ସମ୍ପର୍କରେ ସମ୍ପୂର୍ଣ୍ଣ ଚିତ୍ର ଦେଇ ନପାରେ। ବୁଝିହେଲା ପିଲାମାନେ? ଏଠି ତୁମମାନଙ୍କର ଜିଓଗ୍ରାଫି ବା ଭୂଗୋଳର କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଡିସ୍କସନ୍ ହେଇସାରିଛି। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓରେ ଗୋଟେ ଲାଇକ୍ ନିଶ୍ଚିନ୍ତ କର ଏବଂ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ, ତାକି ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ମୋ ଚ୍ୟାନେଲକୁ ନୂଆ କରି ଦେଖୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ହଁ ପିଲାମାନେ, ଯଦି ତୁମେମାନେ ଏହି ଭିଡ଼ିଓର ସମ୍ପୂର୍ଣ୍ଣ PDF ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି। ଜଲ୍ଦି ଜଲ୍ଦି ଲିଙ୍କ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସମ୍ପୂର୍ଣ୍ଣ PDFଟିକୁ ତୁମେମାନେ ପାଇପାରିବ। Thank you.